ଜାତୀୟ ସ୍ତରରେ ଚମକିଲେ ଢେଙ୍କାନାଳ ଝିଅ ଜଗଜିତା। ମୁମ୍ବାଇରେ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ମୁକୁଟ ପିନ୍ଧିଲେ ଓଡ଼ିଆ ଝିଅ ଜଗଜିତା। ମୁମ୍ବାଇରେ ଆୟୋଜିତ ହୋଇଥିବା ସୁନ୍ଦରୀ ପ୍ରତିଯୋଗିତାରେ କଷ୍ଟ୍ୟୁମ୍ ରାଉଣ୍ଡରେ ପ୍ରଭୁ ଜଗନ୍ନାଥଙ୍କୁ ଧରି ଶାଢ଼ୀ ପିନ୍ଧି ର୍ୟାମ୍ପରେ ଚାଲିଥିଲେ ଜଗଜିତା। ତାଙ୍କର ଏହି ନିଆରା ବେଶଭୂଷାର ଠାଣି ଉପସ୍ଥିତ ଥିବା ଦର୍ଶକଙ୍କଠାରୁ ଆରମ୍ଭ କରି ବିଚାରକ ମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥିଲା। ଜଗଜିତା ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ପିଲାଦିନେ ସ୍କୁଲ ପଢ଼ିବା ସମୟରୁ ସେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଅନେକ ପୁରସ୍କାର ହାସଲ କରିଛନ୍ତି। ତେବେ ସେ ଭବିଷ୍ୟତରେ ଚାକିରି କରିବା ସହ ବୃଦ୍ଧାଶ୍ରମ ଏବଂ କିନ୍ନରଙ୍କ ଉପରେ କାମ କରିବାକୁ ଚାହାନ୍ତି ବୋଲି ଜଗଜିତା କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ଜିଲ୍ଲା ଓ ରାଜ୍ୟର କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟିଛି। ଏନେଇ ସେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ ସେଠୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।